ନମସ୍କାର, ମୁଁ ଅମୃତା, ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ଚକୋ ବାର୍ ଆଇସ୍କ୍ରିମ୍। ମୁଁ ଏଠାରେ ଅଧ ଲିଟର କ୍ଷୀର ନେଉଛି। ଗୋଟେ କପ୍ରେ କିଛି କ୍ଷୀର କାଢ଼ି ନେଉଛି। ଏଇ କ୍ଷୀରରେ 3 ଚାମଚ ଅଟା ଦେଇଦେବା। ଅଟା ଦେଇକି ମିକ୍ସ କରିଦେବା ଭଲ ଭାବରେ। କ୍ଷୀରକୁ ଗ୍ୟାସରେ ଫୁଟେଇଦେବା। କ୍ଷୀର ଫୁଟି ଆସିଲେ ଚିନି ଦେଇଦେବା। ଆପଣଙ୍କ ମିଠା ଅନୁସାରେ କମ୍ କି ବେଶୀ ଚିନି ଦେଇପାରିବେ। ଅଟା ମିଶ୍ରଣକୁ ଦେଇଦେବା ଭଲ ଭାବରେ ଆଉ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଏଠାରେ କଣ୍ଟିନ୍ୟୁଅସ୍ ଚାମଚ ଚଲେଇବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀର ଗାଢ଼ା ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଭ୍ୟାନିଲା ଏସେନ୍ସ ଟିକେ ଦେଇଦେବା। ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ବାଟିଦେବା। ମିକ୍ସର ଜାର୍ରେ କିଛି ସେକେଣ୍ଡ ବୁଲେଇଦେବା। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଟ୍ରାନ୍ସଫର୍ କରିଦେବା ଆଉ କଭର୍ ଢାଙ୍କିକି ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଠାରେ ମୁଁ ପେପର କପ୍ ନେଉଛି, ସାଇଡ଼ରେ ଟିକେ କାଟି ଦେଉଛି, ତାଦ୍ୱାରା ପଛେ ଯେତେବେଳେ ଆପଣ ଡିମୋଲ୍ଡ କରିବେ ଆଇସ୍କ୍ରିମ୍କୁ, ସେତେବେଳେ ଇଜିଲି ଆପଣ ହେଉଛି କାଢ଼ିପାରିବେ। ଗୋଟେ ବାଉଲରେ ଚକୋଲେଟ୍ ନେଇଯାଉଛି। ତଳ ସସ୍ପେନ୍ରେ ପାଣି ନେଇକି ଗ୍ୟାସ୍ ଉପରେ ବସେଇଦେବା। ଡବଲ୍ ବଏଲ୍ ମେଥଡ଼ରେ ଚକୋଲେଟ୍କୁ ମେଲ୍ଟ କରିଦେବା। ଗ୍ୟାସ୍ ବନ୍ଦ କରିଦେଇଛି ଆଉ ସସ୍ପେନ୍କୁ କାଢ଼ି ନେଇ ଆସିଛି। ଚକୋଲେଟ୍ ଭଲ ଭାବରେ ମେଲ୍ଟ ହେଇଗଲେ ପେପର କପ୍ରେ ସାଇଡ଼୍ରେ ଭଲ ଭାବରେ ଚକୋଲେଟ୍କୁ ସ୍ପ୍ରେଡ଼୍ କରିଦେବା। ମୁଁ ଏମିତି ଘୁରେଇ ଘୁରେଇ ଚକୋଲେଟ୍କୁ ଭଲ ଭାବରେ ଲଗେଇ ଦେଉଛି। ଭଲ ଭାବରେ ଚକୋଲେଟ୍ କୋଟିଂ ହେଇଗଲା ପରେ ଫ୍ରିଜରରେ 5 ମିନିଟ୍ ପାଇଁ ରଖିଦେବେ। ମୁଁ ଏଠାରେ ଚକୋଲେଟ୍ ଲେୟରକୁ ଡବଲ୍ କୋଟିଂ କରିଛି, ନହେଲେ ପଛେ ଡିମୋଲ୍ଡ କରିବା ସମୟରେ ଚକୋଲେଟ୍ ଫାଟି ଯାଇପାରେ। ପୁଣି ଆଉ ଥରେ 5 ମିନିଟ୍ ପାଇଁ ଫ୍ରିଜରରେ ରଖିଦେବେ। ଏବେ ତାହେଲେ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ପାଇଁ ପ୍ରିପେୟାର କରିଦେବା। ଏଇ ଭ୍ୟାନିଲା ଆଇସ୍କ୍ରିମ୍କୁ ଆପଣ ଆଉ ଥରେ ମିକ୍ସଚର୍ ଜାର୍ରେ କିଛି ସେକେଣ୍ଡ ଚଲେଇଦେବେ। ଦେଖନ୍ତୁ, ଫେଣ ଟାଇପ୍ର ଉଠିଯାଇଛି। ଏହି ଆଇସ୍କ୍ରିମ୍ ମିକ୍ସଚର୍କୁ ଆମେ ତିଆରି କରିକି ରଖିଥିବା କପ୍ରେ ଢାଳିଦେବା। ଫଏଲ୍ ପେପରକୁ କାଟିକି ଏ କପ୍ରେ ଲଗେଇଦେବା। ଉପରେ ଟିକେ କଟ୍ ଲଗେଇଦେବା। ଆଇସ୍କ୍ରିମ୍ ଷ୍ଟିକ୍ ଏଇଥିରେ ଦେଇଦେବା। ଫ୍ରିଜରରେ ଏବେ 8ରୁ 10 ଘଣ୍ଟା ସେଟ୍ ହେବା ପାଇଁ ରଖିଦେବା। ଡିମୋଲ୍ଡ କରିକି ଦେଖେଇ ଦେଉଛି। ଆମେ ଯେଉଁ ସାଇଡ଼୍ରେ ଆମେ କାଟିଥିଲୁ, ସେଇ ସାଇଡ଼୍ଟାକୁ ଖୋଲିଦେବା। ଦେଖନ୍ତୁ, ଆଇସ୍କ୍ରିମ୍ ଆମର ଆରାମସେ ଡିମୋଲ୍ଡ ହେଇଯାଉଛି। ଆପଣ ବିନା କ୍ରିମ୍ କିମ୍ବା ବିନା ମୋଲ୍ଡରେ ବି ଆରାମସେ ଘରେ ଚକୋ ବାର୍ ଆଇସ୍କ୍ରିମ୍ ତିଆରି କରିପାରିବେ।